ନାରୀ ର ଧର୍ଷଣ ହୃଦୟକୁ ଦୋହଲାଇ ଦେଲା ଭଳି କାହାଣୀଟିଏ। କଥାରେ ଅଛି, ପାହାଡ଼ ଉପରେ ଘର କଲେ ପଥର ପଡ଼ିଲେ ସହେ, କିନ୍ତୁ ସହିବାର ସୀମା ସତେ ଯେମିତି ବଢ଼ିବାରେ ହିଁ ଲାଗିଛି। କେତେ ନୂତନ ସୂର୍ଯ୍ୟ ବିତିଗଲାଣି, ତଥାପି ଆଖିରେ ସେହି ଲୁହର ଦାଗ, ଯାହା କଳା ପଡ଼ି ମୁହଁକୁ ବିକୃତ କରିସାରିଲାଣି। ପୁଣି ସେଇ ଭୋକିଲା ପେଟରେ ମଧ୍ୟ ପିନ୍ଧିଥିବା ଛିଡ଼ା କପଡ଼ାଟିକୁ ସଜାଡ଼ିବାକୁ ଲାଗିଥାଏ ସେ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା। ପାଠ ଛାଡ଼ିଦେଲା କିଛି କାରଣବଶତଃ। ସାଙ୍ଗରେ ଅଛି ପୁଣି ଗୋଟିଏ ଛୋଟ ଭଉଣୀ। ନାମ ଥିଲା ପୁଣି ଚିତ୍ରଲେଖା। ବାପା ତ ଯେତିକି କମାଉଥିଲା ମଦରେ ଉଡ଼େଇ ଦିଏ। ଆଉ ମା ସାହୁକାର ଘରେ କାମ କରି ଯୋଉ ଦୁଇ ପଇସା ରଖେ ତାକୁ ମଧ୍ୟ ନେଇ ଖର୍ଚ୍ଚ କରିଦିଏ। ଭାରି ଦୁଃଖ କଷ୍ଟରେ ପରିବାରର ଭରଣ ପୋଷଣ ହେଉଥିବା ବେଳେ ହଠାତ୍ ଚିତ୍ରଲେଖାର ମା ବେମାରରେ ପଡ଼ନ୍ତି। ସରକାରଙ୍କ ମାଗଣା ଔଷଧି ସେବା ପହଞ୍ଚି ପାରିନଥିଲା ତା କୁଡ଼ିଆ ଆଗରେ। ନିର୍ମମ ଦୁଃଖଦାୟକ ମୃତ୍ୟୁ ପରେ ପ୍ରଶାସନ ଆଖିରେ ଆଲୋକର ଉଜାଗର ହେଲା। ଇନ୍ଦିରାବାସ ମିଳିବ ବୋଲି କେହି ଜଣେ ବଡ଼ ସାହେବ ଯାଇଥିଲେ। 2 ବରଷ ପୂରି 3 ବର୍ଷ ଚାଲିଲାଣି, ଆଉ କୁଡ଼ିଆ ଘରଟି ଉଇ ହୁଙ୍କା ପରି ଧୀରେ ଧୀରେ ଭୁଶୁଡ଼ି ଯାଇଛି। ବାପା ତ କେଉଁ କାଳରୁ କୁଆଡ଼େ ଗଲେଣି କିଛି ଜଣା ନାହିଁ କାହାକୁ। ତା ଉପରେ ଗାଁ ସାରା ଲୋକ ଖାଲି କହି ହେଉଥାନ୍ତି ଯେ ବିନା ବାପା ମାଆରେ ଛୁଆଟି ଭାରି କଷ୍ଟ ପାଉଛି। କିନ୍ତୁ କେହି ସାହାଯ୍ୟର ହାତ ବଢ଼ାଇଲେ ନାହିଁ। 14 ବର୍ଷର ଛୁଆଟି ଅବା କି କାମ କରିପାରିବ? ପୁଣି ମା ବାପାର ହାତ ମୁଣ୍ଡ ଉପରୁ ଉଠିଯାଇଛି। ପାଖରେ ଛୋଟ ଭଉଣୀଟିଏ ବି ଅଛି। ଶେଷରେ ଉପାୟହୀନ ହୋଇ ଭିକ ମାଗିବାକୁ ଲାଗିଲା ସେ। କଥାରେ ଅଛି ଯେ ଭୋକର ଦାୟୁ ମଣିଷକୁ କେତେ କୁଆଡ଼େ ନେଇଯାଏ। ଯେତିକି ଦୁଇ ପଇସା ମିଳେ ଗୋଟେ ଓଳି ଖାଇଲେ ଗୋଟିଏ ଓଳି ଉପାସରେ ଯାଏ। ତଥାପି ବଞ୍ଚିବାର ଆଶା ଛାଡ଼ି ନଥିଲା ଚିତ୍ରଲେଖା। ଦୁର୍ଦ୍ଦଶା ସହ ଲଢ଼ିବାକୁ ସାହସ ନଥିଲା ସତ, କିନ୍ତୁ ସେ ଲଢ଼ି ଚାଲିଥିଲା। କିନ୍ତୁ ବ୍ରହ୍ମାଣ୍ଡ ତ ଦୁଃଖ ତାକୁ ଦିଏ ଯିଏ ପୂର୍ବରୁ ଦୁର୍ଦ୍ଦଶାର ବଶବର୍ତ୍ତୀ। ରାତ୍ରିର ଗର୍ଜନ ସାଙ୍ଗକୁ ସାନ ଭଉଣୀର କ୍ରନ୍ଦନ। ଶେଷରେ ସେ ସାହସ କରି ବାହାରିଗଲା କ୍ଷୀର ପ୍ୟାକେଟ୍ ଗୋଟିଏ ଆଣିବାକୁ। ପାଖରେ ତ 10 ପଇସା ବି ନାହିଁ। ତଥାପି ଦୋକାନୀର ହୃଦୟତାରେ ତାକୁ କ୍ଷୀର ମିଳିଗଲା। ଘରକୁ ଚାଲି ଚାଲି ଗୋଟିଏ ଗୋଟିଏ ଫେରୁଥାଏ, କେହି ତିନିଜଣ ଯୁବକ ଆସି ଉଠେଇ ନେଇଯାଇଥିଲେ ତାକୁ। ଚିତ୍କାର କରିଥିଲା ସେ, କିନ୍ତୁ ଦୁନିଆର ସୋରସରାବାରେ କେଉଁଆଡ଼େ ଦବି ଯାଇଥିଲା ତାର କ୍ଷୀଣ ସ୍ୱର। ସଙ୍ଗେ ସଙ୍ଗେ ଚତୁର୍ଦିଗ ବ୍ୟାପିଗଲା ପବନ ପରି କଥାଟି। ପ୍ରଶାସନ ତ ଚିତ୍ରଲେଖାର ସାନ ଭଉଣୀକୁ ନିରାପଦ କରିଦେଇଥିଲା ଏବଂ କେଉଁ ଏକ ଅନାଥ ଆଶ୍ରମକୁ ପଠାଇ ଦେଇଥିଲା। କେଇଦିନ ପରେ ନଦୀରେ ଭାସୁଥିଲା ଚିତ୍ରଲେଖା। ଲୁହର ଦାଗ ସେ ବି ଲିଭି ନଥିଲା। ଦେହରେ ବସ୍ତ୍ର ନଥିଲା କହିଲେ ଚଳେ। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାଗଲା ଯେ ସେ ବଳାତ୍କାରର ଶିକାର ସାଜିଥିଲା। ଏହି ଘୃଣ୍ୟ ମଣିଷଠାରୁ ଦୋଷୀମାନଙ୍କୁ ଦଣ୍ଡ ବି ମିଳିଲା। କିନ୍ତୁ ଚିତ୍ରଲେଖାର ଚିତ୍ରିତ ଜୀବନ ଆଜି ମଧ୍ୟ ଅଧା ଅଧୁରା ହୋଇ ରହିଗଲା। ଆଉ ଜଣେ ନାବାଳିକା ସେଇ ପଶୁମାନଙ୍କ କବଳରେ ପଡ଼ି ଦୁନିଆରୁ ଲିଭି ଯାଇଥିଲା।